ମୋ କଳା ମାଣିକରେ। ମାଉସୀ, ସମସ୍ତେ ମୋତେ କୁହନ୍ତି, ମୋ ମା ବାପା ମୋତେ କୁହନ୍ତି, ମୁଁ ଦରିଦ୍ର ପସରା। ତୁ ସିନା ଧରିଛୁ ଦହି ପସରା, ମୁଁ ହେଉଛି ଦରିଦ୍ର ପସରା। ନା ବାପା, ତୁ ଯୋଉ ପସରା ହଉଛୁ ହଁ, ମୋ କଉଡ଼ି ମୋତେ ଦେ। ଜଗନ୍ନାଥ ମହାପ୍ରଭୁ ସେଦିନ ମାଣିକା ଭକ୍ତିରେ ସନ୍ତୁଷ୍ଟ ହେଇଗଲେ। ମୁଁ ଆପଣଙ୍କୁ କାଞ୍ଚି ଅଭିଯାନ ଶୁଣଉନି, ମୋ କହିବାର ଲକ୍ଷ୍ୟ, ସେଦିନ ଆଙ୍ଗୁଠିରୁ ମୁଦି ଟିକି କାଢ଼ି ମାଣିକା ହସ୍ତରେ ବଢ଼େଇ ଦେଲେ। କହିଲେ, ଦେଖନ୍ତୁ, ଆସନ୍ତି ପଛରୁ ଗଜପତି ମହାରାଜ ପୁରୁଷୋତ୍ତମ ଦେବ, ଦେଇଦେବ ଏ ମୁଦ୍ରିକା ଟିକି, କହିବ ଦୁଇ ଜଣ ସିପାହୀ କଳା ଧଳା ଘୋଡ଼ାରେ ବସି ଦି ଭାଇ ଯାକ ଯାଇଛନ୍ତି ଯୁଦ୍ଧକ୍ଷେତ୍ରକୁ, ଦହି ଖାଇଛନ୍ତି, ମୂଲ ନ ଦେଇପାରି କଉଡ଼ି ଟିକି ଦେଇଛନ୍ତି, ମୁଦି ଟିକି ବନ୍ଧା। ତେଣୁ ଏ ମୁଦିଟାକୁ ଆପଣ ନିଅନ୍ତୁ, ମୋ କଉଡ଼ି ମୋତେ ଫେରସ୍ତ କରନ୍ତୁ। ଦେଇଦେବେ ତତେ ପୁରୁଷୋତ୍ତମ ଦେବ କଉଡ଼ି। ତେଣୁ ମୋର କହିବାର ଲକ୍ଷ୍ୟ, ଏଡ଼େ ଏଡ଼େ କବିମାନେ, ଏଡ଼େ ଏଡ଼େ ମହାପୁରୁଷମାନେ ଯିଏ କହିଲେ ଜଗନ୍ନାଥର ହାତ ନାହିଁ କି ଗୋଡ଼ ନାହିଁ, ସେ ମହାପ୍ରଭୁ କାଞ୍ଚି ଅଭିଯାନକୁ ଗଲେ କେମିତି? ଗୋଡ଼ ନଥିଲେ, ହାତ ନଥିଲେ, ମୁଦି ପିନ୍ଧିଥିଲେ କେମିତି? ଜଗାର ସବୁ ହାତ ଅଛି। ଯିଏ ଯେମିତି ଡାକିଛି ଯେତେବେଳେ ସେତେବେଳେ ସେ ପ୍ରଭୁଙ୍କ ଡାକ, ପ୍ରଭୁ ତା ଡାକ ଶୁଣିଛନ୍ତି, ତାକୁ ସେମିତି ଦେଖା ଦେଇଛନ୍ତି। ଯାହାକୁ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କୁହନ୍ତି, କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶଳ। କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି, ମୁଁ ଯାହାର ଯେମିତି ଭାବ ଦେଖିଛି ସେମିତି ଭାବରେ ତାକୁ ତା ଫଳ ତାକୁ ସମର୍ପଣ କରିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ହେଲେ ଭକ୍ତିର ଠାକୁର। ଯିଏ ଭକ୍ତି କରିଛି ସେ ନିଶ୍ଚିତ ମୁକ୍ତି ପାଇଯାଇଛି, ଯେଉଁ ଭକ୍ତି କରୁ। ଯାହାକୁ ସଂସ୍କୃତ ଭାଗବତରେ ସୁନ୍ଦର ଭାବରେ ବ୍ୟାସ କୁହନ୍ତି, ଭକ୍ତି ହେଉଛି ନଅ ପ୍ରକାର। କହିଲେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟଂ ସଖାତ୍ମ ନିବେଦନ। କହିଲେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖା, ଆତ୍ମନିବେଦନ, ଏ ନଅ ପ୍ରକାର ଭକ୍ତି। ଯିଏ ଯେଉଁ ଭକ୍ତିରେ ଯେତେବେଳେ ଡାକିଛି ସେତେବେଳେ ଠାକୁର ତାକୁ ଶୁଣିଛନ୍ତି। ଆଜ୍ଞା, ଭକ୍ତି ହେଲା ନଅ ପ୍ରକାର। ଯଦି ଭକ୍ତ ଆପଣମାନଙ୍କର ଭକ୍ତ ହେଲେ ଚାରି ପ୍ରକାର ବୋଲି ଶ୍ରୀମଦ୍ ଭଗବତ ଗୀତାରେ ପ୍ରମାଣ ମିଳେ। କହିଲେ ଚତୁର୍ବିଧା ଭଜନ୍ତେ ମା ଜନା ସ୍ୱୀକୃତି ଅର୍ଜୁନ, ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚୌ ଭରତ ଶ୍ରଭ। କହିଲେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଇଏ ହେଲେ ଚାରି ପ୍ରକାର ଭକ୍ତ। ଆର୍ତି ଭକ୍ତ, ଆର୍ତି ଭକ୍ତ ଆପଣମାନେ ଯିଏ ଆର୍ତରେ ବିପଦରେ ପଡ଼ି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଛି, ସିଏ ହେଉଛି ଆର୍ତି ଭକ୍ତ। ତେଣୁ ଆର୍ତି ଭକ୍ତ ଅର୍ଥାର୍ଥୀ, ଯିଏ ଅର୍ଥ ଲୋଭରେ ଅର୍ଥ ପାଇଁ ପ୍ରଭୁଙ୍କୁ ଡାକିଛି ସିଏ ହେଲା ଅର୍ଥାର୍ଥୀ ଭକ୍ତ। ଜିଜ୍ଞାସୁ, ଯିଏ ଜାଣିବା ପାଇଁ କିଛି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି ସିଏ ହେଲେ ଜିଜ୍ଞାସୁ ଭକ୍ତ। ଜ୍ଞାନୀ ଭକ୍ତ, ଯିଏ ଜ୍ଞାନ ସାଗରରେ ପ୍ରଭୁଙ୍କୁ ଡାକିଛି ସେ ହେଉଛି ଜ୍ଞାନୀ। ଆର୍ତି ଭକ୍ତ, ଆର୍ତି ଭକ୍ତ ହେଲେ ଗଜ। ସେଦିନ ଗଣ୍ଡୁକି ନଦୀରେ କୁମ୍ଭୀର କବଳରେ ପଡ଼ିଛନ୍ତି ଗଜ ମହାରାଜ। ଡାକିଲେ ଜଗନ୍ନାଥଙ୍କୁ, କହିଲେ ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ, ଗଜ ଡାକିଲା ରଖ ଆଦି ମୂଳ, ଡାକିଲା ଗୁରୁତର ଆତଙ୍ଗ ଜାଣିଣ ତା ଶ୍ରୀ ଅଙ୍ଗ। ରଥାଙ୍ଗ ପେଶି ତତ୍କାଳେ ହେ ମହାପ୍ରଭୁ, ହେ ମହାପ୍ରଭୁ।
ଜୀବନେ ବିନାଶିଲ ଗଜକୁ ଜଳୁ ଉଧାରିଲ। ଆଉ ଏ ଗୁରୁ ତୁମାନ କେତନ ମମ କର୍ମକୁ ଘେନ। ଗୁରୁ ତୁମା ନିରାଶେ ନିର ବଧି ହେଲ ହେ ମହାପ୍ରଭୁ, ହେ ମହାପ୍ରଭୁ, ଗ୍ରାହ ଜୀବନେ ବିନା। ସେଦିନ ହାତ ଯୋଡ଼ିଦେଲେ ଗଜ, ଡାକିଲେ, କହିଲେ ପ୍ରଭୁ ମୋତେ ଉଦ୍ଧାର କର, ଉଦ୍ଧାର କର। ଶୁଣ୍ଢଟାକୁ ଉପରକୁ ଟେକି ଦେଇଛନ୍ତି, ଡାକିଲେ ଗଭୀର ଜଳ ଭିତରେ ମୁଁ ପଡ଼ିଛି, ହେ ମହାପ୍ରଭୁ ମୋତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଏ କୁମ୍ଭୀର କବଳରୁ ମୋତେ ରକ୍ଷା କର। ଆଜ୍ଞା, ଓଡ଼ିଆ ଭାଗବତରେ ସୁନ୍ଦର ପ୍ରମାଣଟିଏ ମିଳେ। ଯେତେବେଳେ ଗଜ ମହାରାଜ ଡାକିଛନ୍ତି ପ୍ରଭୁ ନାରାୟଣଙ୍କୁ, ସେତେବେଳେ ବୈକୁଣ୍ଠପୁରରେ ନାରାୟଣ କେଉଁ ଅବସ୍ଥାରେ ଥିଲେ ଭାଗବତରେ ଭାଗବତକାର ଲେଖିଲେ। ସେଦିନ ଦୁଇ ଜଣ ଯାକ ପଶା ଖେଳୁଛନ୍ତି, କିଏ ନା ଲକ୍ଷ୍ମୀ, ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣ। ପରିବାର କହିଲେ ଦୁଇ ଜଣ। ମହାପ୍ରଭୁ ସବୁଦିନ ପଶା ଖେଳନ୍ତି, ସବୁଦିନ ପ୍ରଭୁ ଜିତନ୍ତି, ମା ଲକ୍ଷ୍ମୀ ହାରନ୍ତି। କିନ୍ତୁ ସେଦିନ ମା ଲକ୍ଷ୍ମୀ ଜିତିଛନ୍ତି, ପ୍ରଭୁ ହାରିଛନ୍ତି। ଏତିକି ବେଳେ ଜଗନ୍ନାଥ ମହାପ୍ରଭୁ କହିଲେ ମୁଁ ରଖିଲି, ରଖିଲି, ରଖିଲି। ଲକ୍ଷ୍ମୀ ଟିକେ ଅନେଇ ଦେଲେ, କହିଲେ ପ୍ରଭୁ, ହସିଦେଲେ, କହିଲେ ପ୍ରଭୁ ମୁଁ ସବୁବେଳେ ହାରେ, ଆପଣ ଜିତନ୍ତି, କାହିଁ ସେତେବେଳେ ତ କାହାକୁ ରଖନ୍ତିନି, ଆଜି ମୁଁ ଜିତିଛି ଆପଣ ହାରିଛନ୍ତି, କ'ଣ ଦବାକୁ ପଡ଼ିବ ବୋଲି ବୋଧେ ଆପଣ ଭାବୁଛନ୍ତି, ଏମିତି ବାଁ ରହୁଛନ୍ତି, ରଖିଲି ରଖିଲି କହୁଛନ୍ତି। ନା ନା, ମୁଁ ରଖିଛି। ନା କାହାକୁ ରଖିଛ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ ଦାନ ପଡ଼ିଲା ପଞ୍ଚୁଆତି, କାହାକୁ ରଖିଲ ଶ୍ରୀପତି? ରାଧେ।
କାହାକୁ ରଖିଲ ଶ୍ରୀପତି, କାହାକୁ ରଖିଲ ଶ୍ରୀପତି?
କହିଲେ ଦାନ ପଡ଼ିଲା ପଞ୍ଚୁଆତି, କାହାକୁ ରଖିଲ ପ୍ରଭୁ, କାହାକୁ ରଖିଲ, କାହାକୁ ରଖିଲ, କାହାକୁ ରଖିଲ? ନା ମୁଁ ରଖିଛି। ନା କାହାକୁ? ନା ଗଜକୁ ରଖିଛି। ନା କୋଉଠି ରଖିଛ? ଯାହାକୁ ସୁନ୍ଦର ଭାବରେ ପୁରାତନ କବିମାନେ କୁହନ୍ତି, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ,
ଲକ୍ଷେ ଯୋଜନାରେ ଗଜ ଡାକିଲା ହେ ଦେବରାଜ,
ତା ଡାକକୁ ଚତୁର୍ଭୁଜ, ତା ଡାକକୁ
ଚତୁର୍ଭୁଜ,
ଇଏ ଶୁଣିଲ ଶ୍ରବଣ ଡେରି ଦୀନ ବନ୍ଧୁ ଦଇତାରି, ଇଏ ଦୁଃଖ ନଗ ମହାପ୍ରଭୁ।
ହରି ଦୀନବନ୍ଧୁ ଦଇତାରି।
ଲକ୍ଷ୍ମୀ କି ନାରାୟଣ କହିଲେ, ହେ ଲକ୍ଷ୍ମୀ, ଏଇଠାରୁ ଲକ୍ଷେ ଯୋଜନରେ ଗଣ୍ଡୁକି ନଦୀରେ ମୋ ଭକ୍ତ ଗଜ କୁମ୍ଭୀର କବଳରେ ପଡ଼ି ମୋତେ ଡାକୁଛି, ତାକୁ ରଖିଛି। ହସିଦେଲେ ଟିକେ ଲକ୍ଷ୍ମୀ, କହିଲେ ପ୍ରଭୁ ଇଟି ଗୋଟିଏ ମିଛ କଥା। ନା କାହିଁକି? ନା ମିଛ କଥା ନୁହେଁ, ଶୁଣନ୍ତୁ, ଲକ୍ଷେ ଯୋଜନ କୋଉଠି, ଆପଣ କୋଉଠି, ମୁଁ ଆପଣଙ୍କ ପାଖରେ ବସିଛି, ଆପଣଙ୍କୁ ଶୁଭୁଛି ହେଲା ମୋତେ ଶୁଭୁନାହିଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ଆପଣ କହୁଛନ୍ତି ଏକଥା ସତ୍ୟ, ତାହେଲେ ମୋତେ ପ୍ରମାଣ କରି ଦେଖେଇ ଦିଅ ଏକଥା ସତ୍ୟ ବୋଲି। ଠାକୁର ହସିଦେଲେ, କହିଲେ ପ୍ରମାଣ ଦେଖିବ ଲକ୍ଷ୍ମୀ, ପ୍ରମାଣ ଦେଖିବ, ଦେଖାଉଛି, ନିଶ୍ଚିତ ପ୍ରମାଣ ଦେଖାଉଛି, ତାହେଲେ ଶୁଣ ପ୍ରମାଣଟା କ'ଣ। ସେଦିନ ମା ଲକ୍ଷ୍ମୀ କି ପ୍ରମାଣ ଦେଖେଇଲେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ନାରାୟଣ। ଡାକିଲେ, କହିଲେ ସୁଦର୍ଶନ ଆଜ୍ଞା, ନା ତୁରନ୍ତ ଆସ, ନା ପହଞ୍ଚିଗଲି। ହାତ ଯୋଡ଼ିଦେଲେ ସେଦିନ ସୁଦର୍ଶନ। ନାରାୟଣ କହିଲେ ସୁଦର୍ଶନ ଯେତେ ଶୀଘ୍ର ପାର ଯାଇ ପହଞ୍ଚି ଯାଅ ଗଣ୍ଡୁକି ନଦୀରେ। ନା କାହିଁକି? ହାତ ଯୋଡ଼ିଦେଲେ ସୁଦର୍ଶନ, କହିଲେ ପ୍ରଭୁ କି ଆଦେଶ ଦେବେ ଦିଅନ୍ତୁ। କହିଲେ ଆଜ୍ଞା ଯାହା ହେବ ତାହା କରିବୁ ଗୋ ଓ ସାଇଁ, ଅବଜ୍ଞା କରିବାକୁ ସାମର୍ଥ କାର ନାହିଁ, ଅବଜ୍ଞା
କରିବାକୁ ସାମର୍ଥ କାର ନାହିଁ, ଅବଜ୍ଞା
ଆଉ ଶିଷ୍ୟ, ଭକ୍ତ ଆଉ ଭଗବାନ, ଦାସତ୍ୱ। ହାତ ଯୋଡ଼ିଦେଲେ ସେଦିନ ସୁଦର୍ଶନ, କହିଲେ ପ୍ରଭୁ ଆପଣ ଯାହା କହିବେ, ଆପଣଙ୍କର ଯାହା ଆଜ୍ଞା ହେବ ତାହା କରିବି। ସାମର୍ଥ୍ୟ ନାହିଁ କାହାର ଅବଜ୍ଞା କରିବା ପାଇଁ, କାରଣ ଗୁରୁ ଶ୍ରେଷ୍ଠ। ଗୁରୁଙ୍କ ପାଦ ତଳେ ମନକୁ ଦେଇଦେଲେ ଏ ସଂସାରରୁ ମଣିଷ ମୁକ୍ତି ହେଇଯାଏ। ସେ କହିଲେ ଯାହା ଆପଣ କହିବେ ମୁଁ ଆପଣ ନିଶ୍ଚିତ କରିବି। ନା ତୁମେ ଯାଅ, ଗଣ୍ଡୁକୀ ନଦୀରେ ମୋ ଭକ୍ତ ଗଜ କୁମ୍ଭୀର କବଳରେ ପଡ଼ିଛି, କୁମ୍ଭୀରକୁ ବିନାଶ କରି ଗଜକୁ ତୁମେ ତୁରନ୍ତ ଉଦ୍ଧାର କର। ଚାଲିଗଲେ ସୁଦର୍ଶନ, ପହଞ୍ଚିଗଲେ ଗଣ୍ଡୁକୀ ନଦୀ କୂଳରେ। ଦେଖିଲେ ଗଜର ଶିର ବୁଡ଼ି ବୁଡ଼ି ଗଲାଣି, କୁମ୍ଭୀର ଧରିଛି ଗଜର ପାଦକୁ। ହାତ ଯୋଡ଼ିଦେଲେ, ହାତ ଯୋଡ଼ିଦେଲେ, କହିଲେ କ'ଣ ହେଲା, ଇଏ ମରିଯିବ ଭକ୍ତ, ଭକ୍ତ ମରିଯିବ। ଭକ୍ତକୁ ଟିକେ ନମସ୍କାର ହେଇଗଲା ସୁଦର୍ଶନ, କାରଣ ଭକ୍ତ ଅଧୀନ ଜଗନ୍ନାଥ, ଭକ୍ତ ପାଖରେ ସବୁବେଳେ ଜଗନ୍ନାଥ ଥାଆନ୍ତି। ଯାହାକୁ ନାରଦ କହିଲେ, ନାରଦ କହିଲେ ପ୍ରଭୁ ଆପଣ ହେଲେ ବୈକୁଣ୍ଠ ବିହାରୀ। ନା ନା, ସମସ୍ତେ ମୋତେ ବୈକୁଣ୍ଠ ବିହାରୀ କୁହନ୍ତି। କହିଲେ ନା ହୋ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକତା ଯତ୍ର ଗାୟନ୍ତି ଇଏ ତତ୍ର ତିଷ୍ଠାମି ନାରଦ। କହିଲେ ମୁଁ ବୈକୁଣ୍ଠପୁରରେ ରୁହେ ନା, ସମସ୍ତେ କୁହନ୍ତି ମୋତେ ବୈକୁଣ୍ଠ ବିହାରୀ। ମୁଁ ଯୋଗୀମାନଙ୍କ ହୃଦୟରେ ରୁହେ ନା, ସମସ୍ତେ କୁହନ୍ତି ମୋତେ ଯୋଗୀମାନଙ୍କର ମାନସ ହଂସ। ମୁଁ ରହେ କୋଉଠି ନା, ମୋ ଭକ୍ତ ଯେତେବେଳେ ଯୋଉଠି ଡାକିଦିଏ ମୁଁ ସେଇଠି ଆପେ ଆପେ ଯାଇ ପହଞ୍ଚିଯାଏ। ମୋ ଭକ୍ତ ଯେତେବେଳେ ଯେତେବେଳେ ଯୋଉ ସମୟରେ ଯୋଉଠାରେ ଡାକେ ମୁଁ ସେଇଠିକି ଆପେ ଆପେ ଚାଲିଯାଏ। ମୁଁ ଭକ୍ତ ପଛେ ପଛେ ଥାଏ, ମୁଁ ଭକ୍ତ ପଛେ ପଛେ, ଭକ୍ତ ଯୁଆଡ଼େ ମୁଁ ଭକ୍ତ ପଛେ ପଛେ ଥାଏ। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେଦିନ ସୁଦର୍ଶନ କହିଲେ ଭକ୍ତ ଆଉ ଜଗନ୍ନାଥ ଅଭିନ୍ନ। ଡାକିଲେ ସୁଦର୍ଶନ, ଡେଇଁ ପଡ଼ିଲେ ପାଣି ଭିତରକୁ, ଦେଖିଲେ କୁମ୍ଭୀର ଧରିଛି ଗଜର ପାଦୁଟାକୁ, ଗୋଡ଼ଟାକୁ ଧରିକି ଭିଡ଼ୁଛି। ଅନେଇ ଦେଲା ସୁଦର୍ଶନ, କହିଲା ଏ କୁମ୍ଭୀର ତତେ ମୁଁ ନିଶ୍ଚିତ ମାରିବି। ଅନେଇ ଦେଲେ କୁମ୍ଭୀର ଗଜକୁ ପଙ୍କରେ ଲଗେଇ ଦେଇଛନ୍ତି, ଆଉ ଗଜ ଉଠି ପାରୁନି। ଡାକିଲା କୁମ୍ଭୀର, କହିଲା ସୁଦର୍ଶନ, ନା ଆଜ୍ଞା। ନା ତୁ କୁଆଡ଼େ ଆଇଛୁ ରେ? ନା ତତେ ମୁଁ ମାରିବି ରେ। ନା କାହିଁକି, କାହିଁକି ମତେ ମାରିବୁ? ନା ମୁଁ ପ୍ରଭୁଙ୍କ ଠାରୁ ଅର୍ଡ଼ର ପାଇଛି। ନା କ'ଣ ଅର୍ଡ଼ର ପାଇଛୁ? ନା ତତେ ମାରିବା ପାଇଁ। ନା କାହିଁକି ପ୍ରଭୁ ଅର୍ଡ଼ର ଦେଲେ? ନା ତୁ ଭକ୍ତ ଗଜକୁ ଧରିଛୁ। ନା ରେ ମୁଁ ଗଜକୁ ଧରିଛି, ତୁ କେମିତି ଜାଣିଲା? ପ୍ରଭୁ ଜାଣିଲେ, ପ୍ରଭୁ ମତେ ପଠେଇଲେ। ନା ହୋ, ପ୍ରଭୁଙ୍କୁ ଡାକିଲା ହାତୀ, ତୁ ଆସିଛୁ ସୁଦର୍ଶନ, ଆରେ ତୁ ତୃତୀୟ ପକ୍ଷ। ପ୍ରଭୁଙ୍କୁ ତ ଡାକିଲା ହାତୀ, ପ୍ରଭୁଙ୍କୁ ଡାକିଲା, ତୁ କୁଆଡ଼େ ଆସିଛୁ? ଯା ତୋ ପ୍ରଭୁକୁ କହିବୁ, ତୋ ପ୍ରଭୁ ଆସିଲେ ମୋ ସହିତ କଥା ହେବେ, ମତେ ସିଏ ମାରିବେ। ସେଦିନ ଅପମାନ ପାଇ ଫେରି ଆସିଲେ ସୁଦର୍ଶନ ପ୍ରଭୁଙ୍କ ନିକଟକୁ, ହାତ ଯୋଡ଼ିଦେଲେ ପ୍ରଭୁଙ୍କ ନିକଟରେ, କହିଲେ ମହାପ୍ରଭୁ ମତେ ଗଜ ଅପମାନ କରି ଛାଡ଼ିଦେଲା। କହିଲା ଯା ତୋ ପ୍ରଭୁଙ୍କୁ କହିବୁ, ତୋ ପ୍ରଭୁ ଆସିଲେ ମତେ ମାରିବେ। ହସିଦେଲେ ଟିକେ ପ୍ରଭୁ, ଟିକେ ହସିଦେଲେ, କହିଲେ ସୁଦର୍ଶନ ମୁଁ କ'ଣ ଏକୁଟିଆ ଯିବି? ନା ଆଉ ନା ତୁମେ ମୋ ସହିତ ଯିବ। କହିଲେ ଆସ ଆସ ସୁଦର୍ଶନ ମୋ କରରେ ବସ, ଏ ଗଣ୍ଡୁକି ନଦୀ କୂଳକୁ ଯିବା ହେ ଅବଶ୍ୟ। ଗଣ୍ଡୁକି ନଦୀ
ଗଣ୍ଡୁକୀ ନଦୀ କୂଳକୁ ଯିବା ଅବଶ୍ୟ, ଗଣ୍ଡୁକୀ ନଦୀ କୂଳକୁ ଯିବା ଅବଶ୍ୟ।
ଆଉ ଏ ଗଣ୍ଡୁକି ନଦୀ କୂଳରେ ପ୍ରବେଶ ହୋଇଲେ, ଗଜ ଶିର ଜଳେ ବୁଡୁ ଥିବାର ଦେଖିଲେ।
ଗଜ ଶିର ଜଳେ ବୁଡୁ ଥିବାର ଦେଖିଲେ, ଗଜ ଶିର ଜଳେ ବୁଡୁ ଥିବାର ଦେଖିଲେ।
ଗଣ୍ଡୁକି ନଦୀ କୂଳରେ ପ୍ରଭୁ ପହଞ୍ଚିଗଲେ, ଦେଖିଲେ ହାତୀର ମୁଣ୍ଡ ବୁଡ଼ି ବୁଡ଼ି ଯାଉଛି। ପ୍ରଭୁ ପହଞ୍ଚିଗଲେ ପାଣି ଭିତରେ, ଡାକିଲେ କୁମ୍ଭୀର, ଅନେଇ ଦେଲା କୁମ୍ଭୀର, ହାତ ଯୋଡ଼ି ଦେଲା, କହିଲା ପ୍ରଭୁ, ହେ ପ୍ରଭୁ ଆପଣ ଆସିଛନ୍ତି, ମୁଁ ଜାଣିଛି ଆପଣ ଆସିବେ, ଆପଣ କାହିଁକି ଆସିଛନ୍ତି ଏ କଥା ବି ମୁଁ ଜାଣିଛି। ହସିଲେ ପ୍ରଭୁ, କହିଲେ ମୁଁ କାହିଁକି ଆଇଛି ତୁ କହିଲୁ? କହିଲେ ଜଳେ ଥାଇ ଗ୍ରାହକ ହେ ଆହେ ଶିରିବଛ, ପାପି କି ମାରି ଭକ୍ତକୁ ତାରିବ ଆସିଛ।
ତାରିବ ଆସିଛ ପ୍ରଭୁ, ତାରିବ ଆସିଛ, ପାପୀକୁ ସଂହାରି ପ୍ରଭୁ ତାରିବ ଆସିଛ।
ପ୍ରଭୁ ହାତ ଯୋଡ଼ିଦେଲେ କୁମ୍ଭୀର, କହିଲା ପ୍ରଭୁ ତମେ ଆସିଛ କାହିଁକି ମୁଁ ଜାଣିଛି। ନା କାହିଁକି?
ନା ତମେ ଆସିଛ ଭକ୍ତକୁ ଉଦ୍ଧାର କରିବ ଆଉ ପାପିକି ମାରିବ। ନା ଠିକ କହିଛ ତୁମେ। ନା ତାହେଲେ ପ୍ରଭୁ ଗୋଟିଏ କଥା ମୁଁ କହିବି। ନା କ'ଣ କଥା? ନା ପ୍ରଭୁ ଆମେ ଏଠି ଦି ଜଣ ଅଛୁ, ଦିଟା ପ୍ରାଣୀ ଅଛୁ, ଗୋଟିଏ ହେଉଛି ହାତୀ ଆଉ ହେଉଛି ଗୋଟିଏ ମୁଁ କୁମ୍ଭୀର। ଆମ ଦିଙ୍କ ଭିତରୁ ପାପି କିଏ, ମରିବ କିଏ? ନା ତୁ ମରିବୁ। ନା କାହିଁକି? ନା ତୁ ପାପି। ନା ପ୍ରଭୁ ସବୁ କରିବେ, ମୋତେ ମାରନ୍ତୁନି। ନା କାହିଁକି? ନା ମୋତେ ଯଦି ଆପଣ ମାରିବେ ତାହେଲେ ଆପଣ ନିଶ୍ଚିତ ମରିଯିବେ। ନା କିରେ ମୁଁ ତ ତତେ ମାରିବି, ମୁଁ କାହିଁକି ମରିବି? ନା ପ୍ରଭୁ ଟିକେ ଆପଣ ପରା ନିଜେ କହିଛନ୍ତି ଭାଗବତରେ, କହିଲେ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ।
ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ।
କହିଲେ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ଆପଣ ହାତୀ ଦେହରେ ଅଛନ୍ତି? ନା ହଁ। ନା ମୁଁ କୁମ୍ଭୀର ପ୍ରଭୁ, ମୋ ଦେହରେ କିଏ ଅଛି? ନା ମୁଁ ଅଛି। ନା ହାତୀ ଦେହରେ? ନା ମୁଁ ଅଛି। ଆଚ୍ଛା ପ୍ରଭୁ, ହାତୀ ଦେହରେ ଯଦି ତମେ ଅଛ, ମୋ ଦେହରେ ଯଦି ଆପଣ ଅଛନ୍ତି, ତାହେଲେ ମୋତେ ଯଦି ଆପଣ ମାରିବେ, ଆପଣ ଆଉ ବଞ୍ଚିବେ କେମିତି? ଆପଣ ତ ମରିବା କଥା ହିଁ ମରିବେ ନା। ନୀରବ ହେଇଗଲେ ପ୍ରଭୁ। କହିଲେ ଆରେ ତୁ ପାପି। ନା ପ୍ରଭୁ ମୁଁ କେମିତି ପାପି ହେଲି? କହିଲେ ତୁ ଯେବେ ଅଛୁ ସର୍ବ ଘଟେ, ମୁଁ ପାପି ହେଲି କେଉଁ ମତେ, ମୁଁ ପାପି।
ପାପି ହେଲି କେଉଁ ମତେ, ମୁଁ ପାପି ହେଲି କେଉଁ ମତେ।
ତୁମେ ଯଦି ପ୍ରଭୁ ସବୁ ଘଟରେ ବିଦ୍ୟମାନ, ତାହେଲେ ମୁଁ କେମିତି ପ୍ରଭୁ ପାପି ହେଲି? କୁହ ପ୍ରଭୁ, କୁହ ପ୍ରଭୁ, ଜବାବ ଦିଅ ମତେ, ମୁଁ କେମିତି ପାପି ହେଲି? ପ୍ରଭୁ ଆପଣ ମତେ ମାରିବେ ସେ ଭୁଲ କରନ୍ତୁନି। କାହିଁକି ଆପଣ ମତେ ମାରିବେ? ଆପଣ ମତେ କାହିଁକି ମାରିବେ? ଆପଣ ପରା ନିଜେ କହିଛନ୍ତି ଯିଏ ଗୋଟିଏ ଥର ମତେ ଚର୍ମଣ୍ଡଳରେ ଦେଖିଦେବ, ତାର ସମସ୍ତ ପାପ ତାପ, ତାର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଯିବ, ସେ ମୁକ୍ତି ପାଇଯିବ। ତାହେଲେ ଆପଣ କୁହନ୍ତୁ, ଆପଣ ମତେ କୁହନ୍ତୁ ପ୍ରଭୁ, ହାତୀ ହେଉଛି ସ୍ଥଳଚର ପ୍ରାଣୀ, ସେ ଜଳ ଭିତରେ ଅଛି, ତା ଆଖି ବୁଡ଼ି ଯାଇଛି, ସେ ସ୍ଥଳ ଭାଗକୁ ଦେଖିପାରୁନି, ଆପଣଙ୍କୁ ଦେଖିପାରୁନି, ଡାକିଛି। ମୁଁ ହେଉଛି ଜଳଚର ପ୍ରାଣୀ, ଜଳ ଭିତରେ ଥାଇ ମଧ୍ୟ ସ୍ଥଳ ଭାଗକୁ ଦେଖିପାରେ। ପ୍ରଭୁ ମୁଁ ପାପି ନା ଏ ହାତୀ ପାପି? ଆପଣ ମୋତେ କାହିଁକି ପ୍ରଭୁ ମାରିବେ? ନା ତୁ ମୋ ଭକ୍ତକୁ ଧରିଛୁ। କହିଲେ ମୋର ଭକତ ମୋର ମିତ୍ର ଗୋବିନ୍ଦ, ଜଗତ କରନ୍ତି ପବିତ୍ର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ।
ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ପ୍ରଭୁ ଆପଣ କୁହନ୍ତୁ, ପ୍ରଭୁ ଆପଣ କୁହନ୍ତୁ, ଯା ମୋର ଭକତ ମୋର ମିତ୍ର ବୋଲି ଆପଣ କହୁଛନ୍ତି ନା, ଆପଣଙ୍କର ଭକ୍ତ ଆପଣଙ୍କର ମିତ୍ର, ତାହେଲେ ମୁଁ ଭକ୍ତର କ'ଣ ଅସୁବିଧା କରିଛି? ନା ମୋ ଭକ୍ତ ହେଉଛି ହାତୀ, ମୋ ଭକ୍ତକୁ ଧରିଛନ୍ତି ଆପଣ। ହେ କୁମ୍ଭୀର, ତୁମେ ମୋ ଭକ୍ତକୁ ଧରିଛ, ଛାଡ଼ିଦିଅ। ନା ପ୍ରଭୁ ମୁଁ ଧରିନି ନା ଆଉ କିଏ ଧରିଛି? ଆଉ କିଏ ଧରିଛି? ନା ପ୍ରଭୁ ମୁଁ ଧରିନି ନା ଆଉ କିଏ ଧରିଛି? ନା ଆପଣ ମୋତେ କାହିଁ ଧରିବା କଥା କହୁଛନ୍ତି? ଆପଣ ପରା ନିଜେ କହିଛନ୍ତି ଇଏ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ମୋ